ମୁଣ୍ଡଙ୍କ ମୁଣ୍ଡ ଆଉ କାମ କରୁନି। ଟଙ୍କା ଖାଇ ଦଳରୁ ତଡ଼ା ଖାଇଥିଲେ ସୁନୀତି ମୁଣ୍ଡ। ଏବେ ସୁନୀତିଙ୍କ ଶେଷ ଭରସା ଲେଖାଶ୍ରୀ। ଲେଖାଶ୍ରୀଙ୍କ ହାତ ଧରି ବିଜେଡିରେ ମିଶିବେ ସୁନୀତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ କରି ନିଲମ୍ବିତ ହୋଇଥିଲେ। ଏବେ ଚର୍ଚ୍ଚାରେ ସୁନୀତି ମୁଣ୍ଡ। ଗତ ପୌର ନିର୍ବାଚନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର ପାଇଁ ବିଜେପି ପ୍ରାର୍ଥୀ ଥିଲେ ସୁନୀତି ମୁଣ୍ଡ। ସେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଟକ୍କର ଦେଇଥିଲେ। ତାଙ୍କୁ ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ କରିଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ 2 ଦିନ ପୂର୍ବରୁ ସଭାପତି ମନମୋହନ ସାମଲ ତାଙ୍କୁ ନିଲମ୍ବନ କରିଛନ୍ତି। ଶୁଣିବାକୁ ମିଳୁଛି କି ସେ ଦଳ ନାଁରେ ନିର୍ବାଚନ ସମୟରେ ଟଙ୍କା ଖାଇଛନ୍ତି। ଲୋକଙ୍କୁ କାମରେ ଲଗାଇବାକୁ ଆଣୁଥିବା କୋଟି କୋଟି ଟଙ୍କାକୁ ସୁନୀତି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ତେବେ ସୁନୀତିଙ୍କୁ ଦଳ ନିଲମ୍ବିତ କରିଥିବା ବେଳେ ଆଜି ତାଙ୍କୁ ବିଜେପି ଅଫିସରେ ଜୋରଦାର ବିରୋଧ କରାଯାଇଛି। ଦଳ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ସେ ପ୍ରଶ୍ନ ପଚାରିବାକୁ ସୁନୀତି ଭୁବନେଶ୍ୱର ରାଜ୍ୟ ବିଜେପି ଅଫିସକୁ ରାଜ୍ୟ ସଭାପତିଙ୍କୁ ଭେଟିବାକୁ ଆସିଥିଲେ। ହେଲେ ସେଠାରେ ପହଞ୍ଚିବା କ୍ଷଣି ତାଙ୍କୁ ଜୋରଦାର ବିରୋଧ କରିଥିଲେ ବିଜେପି କର୍ମୀ। ସେମାନେ ସୁନୀତିଙ୍କୁ କାର୍ଯ୍ୟାଳୟରୁ ଘଉଡ଼ାଇ ରାସ୍ତାରେ ଆଣି ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହାର ପ୍ରତିକ୍ରିୟାରେ ସୁନୀତି କହିଛନ୍ତି ଯେ ବିଜେପି ନାରୀଙ୍କୁ ସମ୍ମାନ ଦିଏନା। ତେବେ ଏହି ସମାନ ପ୍ରସଙ୍ଗକୁ ମୁଦ୍ଦା କରି ଦଳ ଛାଡ଼ିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଏବେ ଏହି କଥାକୁ ନେଇ ଚର୍ଚ୍ଚା ଚାଲିଛି କି ଲେଖାଶ୍ରୀଙ୍କ ପରି ସୁନୀତି ବି ଶଙ୍ଖ ଫୁଙ୍କିବେ, ଅର୍ଥାତ୍ ବିଜେଡିରେ ମିଶିବେ ସୁନୀତି ମୁଣ୍ଡ। ରାଜନୀତିରେ ବେଶ୍ ସକ୍ରିୟ ଥିବା ସୁନୀତି ଲେଖାଶ୍ରୀଙ୍କ ଶରଣରେ ପଶି ରାଜନୀତିରେ ନୂଆ ଇନିଂସ ଖେଳିବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।